ଏ.ପି.ଜେ. ଅବଦୁଲ କାଲାମ। ଅବଦୁଲ କାଲାମ ହେଉଛନ୍ତି ଆମ ଭାରତର 11ତମ ରାଷ୍ଟ୍ରପତି। ସେ ଜଣେ ମିସାଇଲ ମ୍ୟାନ୍ ଭାବରେ ପରିଚିତ। 1931 ମସିହା ଅକ୍ଟୋବର 15 ତାରିଖ ଦିନ ମାନ୍ଦ୍ରାଜର ରାମନାଥପୁରମ ଜିଲ୍ଲାର ରାମେଶ୍ୱରର ଏକ ତାମିଲ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଅବଦୁଲ ଫକୀର ଜୈନୁଲାବଦ୍ଦିନ ଅବଦୁଲ କାଲାମ। ସଂକ୍ଷେପରେ ଏ.ପି.ଜେ. ଅବଦୁଲ କାଲାମ ଅଟେ। ଶୈଶବରୁ କର୍ମ କରିବାର ନିଷ୍ଠା ଏବଂ ଇଚ୍ଛାଶକ୍ତି ଥିଲା। ପଦାର୍ଥ ବିଜ୍ଞାନରେ ଆକୃଷ୍ଟ ହୋଇ ପାଠପଢ଼ା ଶେଷ କରି ପ୍ରତିରକ୍ଷା ମନ୍ତ୍ରଣାଳୟରେ ଜଣେ ବୈଜ୍ଞାନିକ ଭାବେ ଚାକିରିରେ ଯୋଗଦେଲେ। ତାପରେ ରକେଟ ଉତ୍କ୍ଷେପଣ କେନ୍ଦ୍ରରେ ଯୋଗଦେଲେ। କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟର ଦାୟିତ୍ୱ ତୁଲାଇଥିଲେ। ତାଙ୍କ ପ୍ରଚେଷ୍ଟାରେ ବିଭିନ୍ନ ପ୍ରକାରର କ୍ଷେପଣାସ୍ତ୍ର ସଫଳତାର ସହିତ ତିଆରି ହୋଇଛି। ସେ ସବୁବେଳେ ଚାହୁଁଥିଲେ ଭାରତକୁ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ତିଆରି କରିବା ପାଇଁ। ଶାନ୍ତିର ସ୍ଥାପନା ଶକ୍ତି ବଳରେ ହୋଇଥାଏ ବୋଲି ସେ କହନ୍ତି। ସେ ଜଣେ ସରଳ, ନିରାଡ଼ମ୍ବର, ମିତବ୍ୟୟୀ, ସର୍ବଧର୍ମ ଅନୁରାଗୀ ମହାମାନବ ଥିଲେ। ସେ ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତରତ୍ନ ଭଳି ପୁରସ୍କାର ପାଇଛନ୍ତି। ଏହି ରାଷ୍ଟ୍ରନାୟକ ବୈଜ୍ଞାନିକ ଜଣକ ଭାରତର ଗୌରବ। 2015 ଜୁଲାଇ 27 ତାରିଖରେ ଦେହତ୍ୟାଗ କରିଥିଲେ। ଧନ୍ୟବାଦ।